ମୁଁ ଶିଳ୍ପୀ ଅଶୋକ ପଟ୍ଟନାୟକ ଆପଣ ସମସ୍ତଙ୍କୁ ନମସ୍କାର କରୁଛି ଏବଂ ଶୁଭ ଅଭିନନ୍ଦନ ଜଣାଉଛି ସେଇ ପିଲାମାନଙ୍କୁ ଯେଉଁମାନେ ଏଠି ଆସିକି ଅଂଶଗ୍ରହଣ କରିଛନ୍ତି। ଆମ ଅନୁଷ୍ଠାନ ତରଫରୁ ସେମାନଙ୍କୁ ଧନ୍ୟବାଦ ଜଣାଯାଉଛି, ଯେଉଁମାନେ ବ୍ରହ୍ମପୁର, ରାଉରକେଲା, ସୁନ୍ଦରଗଡ଼ ଆଉ ବଲାଙ୍ଗୀର, ଆଉ ତାପରେ ଆମର ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ବଲାଙ୍ଗୀର ଏଇ ଯେଉଁ ବଡ଼ବିଲ ଅଞ୍ଚଳରୁ ମଧ୍ୟ ପିଲାମାନେ ଏଠି ଆସିଛନ୍ତି। ଆଉ ସବୁ ସ୍କୁଲ ପିଲାମାନେ ଆମର ଭୁବନେଶ୍ୱର ଯେଉଁମାନେ ଅଛନ୍ତି, ସେମାନେ ବି ଆସିକି ଅଂଶଗ୍ରହଣ କରିଛନ୍ତି। ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ବିଶେଷ କରି ମୋର ଏଇ ଉଦ୍ଦେଶ୍ୟ ହେଉଛି ଏକ୍ଜିବିସନ୍ କରିବାର ଆଉ କମ୍ପିଟିସନ୍ କରିବାର ଯେ ପିଲାମାନଙ୍କର ବୌଦ୍ଧିକ ବିକାଶ ସହିତ ସେମାନେ ଜାଣନ୍ତୁ ଆମର ଆର୍ଟ ଆଣ୍ଡ କଲଚର୍ ଭିତରେ ଆର୍ଟର ମୁଖ୍ୟ ଭୂମିକା କ'ଣ ଅଛି ଏବଂ ତା ଭିତରେ ସେମାନେ ଯେଉଁ ପ୍ରକାର ଅଭିଜ୍ଞତା ହାସଲ କରିଛନ୍ତି। ଏଠି ସିନିୟର ଜୁନିୟର କିଛି ନାହିଁ। ଏଠି KG 1ଠୁ ଆରମ୍ଭ କରି ଆପଣ PG ପର୍ଯ୍ୟନ୍ତ ସବୁ ଷ୍ଟୁଡେଣ୍ଟମାନେ ପାର୍ଟିସିପେଟ୍ କରିଛନ୍ତି। ସେଥିପାଇଁ A, B, C, D ଚାରିଟା ଗ୍ରୁପ୍ ମୁଁ କରିଥିଲି। ସେ ଚାରିଟା ଗ୍ରୁପ୍ର ପିଲାମାନଙ୍କୁ ତିନି ପ୍ରକାର ସାର୍ଟିଫିକେଟ୍ ଦିଆହେଉଛି। ତା ସହିତ ଯେଉଁ ସ୍କୁଲର ପ୍ୟାରେଣ୍ଟସ୍ ମାନେ ବା ଯେଉଁ ସ୍କୁଲ ବେଶୀ ପାର୍ଟିସିପେଟ୍ କରିଛନ୍ତି, ସେ ସ୍କୁଲକୁ ମଧ୍ୟ ଆମେ ଗୋଟେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଦ୍ୱିତୀୟ ଜିନିଷ ହେଉଛି, ଏଠି ପଦ୍ମଶ୍ରୀ ବିନୋଦ ରାଉତ ମହାରଣା ସାର୍ଙ୍କଠୁ ଆରମ୍ଭ କରି ଆପଣଙ୍କର ପ୍ରତ୍ୟେକ ଆର୍ଟିଷ୍ଟ ମାନେ ଯେଉଁମାନେ ବରେଣ୍ୟ ଶିଳ୍ପୀ, ସେମାନଙ୍କର କଳାକୃତି ଏଠି ସ୍ଥାନ ପାଇଛି। ତା ସହିତ ଷ୍ଟୁଡେଣ୍ଟମାନଙ୍କର କାମ ମଧ୍ୟ ଏଠି ଆମେ ରଖିଛୁ। ସବୁଠୁ ବଡ଼ ଜିନିଷ ହେଉଛି KG ପିଲାମାନଙ୍କର, ମାନେ LKG, UKG, 1, 2, 3 standard ପିଲାମାନଙ୍କର ମଧ୍ୟ କ୍ୟାନଭାସ୍ ପେଣ୍ଟିଂ ଏଠି ଶୋଭା ପାଉଛି।
ଆଜି କିଏ ଉଦ୍ଘାଟନ କରିଥିଲେ କି?
ଆଜିର ଉଦ୍ଘାଟକ ହେଉଛନ୍ତି ପଦ୍ମଶ୍ରୀ ବିନୋଦ ମହାରଣା, ଯିଏକି ଆମ ଓଡ଼ିଶାର ଜଣେ ପାରମ୍ପରିକ ଚିତ୍ରଶିଳ୍ପୀ ଏବଂ ତାଙ୍କର ମଧ୍ୟ ଏଇ ପେଣ୍ଟିଂ ଏଇଠି ରହିଥିବା ସହିତ ତାଙ୍କ ସହିତ ସମ୍ମାନିତ ଶିଳ୍ପୀ ଭାବରେ, ସମ୍ମାନିତ ଅତିଥି ଭାବରେ ଆସିଛନ୍ତି ଡକ୍ଟର ରେବତୀକାନ୍ତ ମହାରଣା, ଯିଏକି ଜଣେ ବରିଷ୍ଠ ଚିତ୍ରଶିଳ୍ପୀ।
ଏତେ କେତେ ଦିନ ପାଇଁ ଆପଣ ଏକ୍ଜିବିସନ୍?
ଏକ୍ଜିବିସନ୍ଟି ଆମର ରହୁଛି ଆଜି 21 ତାରିଖରୁ ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଏବଂ ଏହା ସକାଳ 11ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଆଉ ଆପଣମାନେ ବହୁ ସଂଖ୍ୟାରେ ଆସି ଯୋଗ ଦେବାକୁ ମୋର ବିଶେଷ ଅନୁରୋଧ।
ମୁଁ ସ୍ୱୟଂ ସୁଭାଶିଷ ସାହୁ, ଟାଟା DAV public school ଯୋଡ଼ାର student. ମୁଁ କ୍ଲାସ୍ 7ରୁ ଆମେ ଆସିଛୁ ଯୋଡ଼ାରୁ କାଲି। ଆଉ ଇଏ ମୋ ପାପା ରତିରଞ୍ଜନ ସାହୁ। ଆଉ ମୁଁ ଥିଲି ଗ୍ରୁପ୍ ସିରେ। ମୋ ଟପିକ୍ ଥିଲା ନ୍ୟୁ ଇୟର୍ ସେଲିବ୍ରେସନ୍ ଉପରେ। ୟା ଉପରେ ମୁଁ ଏଇ ଡ୍ରଇଂଟି କରିଛି। ଏଇଟା ହେଉଛି ଗୋଟେ ଷ୍ଟୁଡ଼େଣ୍ଟ ଯିଏକି ବୁକ୍ ରିଡ଼ିଂ କରୁଛି। ମୋ ମାନେ ୟାର ଧାରଣା ଏଇକି ଜାନୁଆରୀ 1ରେ ସେ କ'ଣ କ'ଣ କରିବ। ଫର୍ଷ୍ଟ ହେଉଛି ସେ ଓଲ୍ଡ ଏଜ୍ ହୋମ୍ରେ ଡୋନେସନ୍ ଦେଇପାରିବ। ସେକେଣ୍ଡ ହେଉଛି ଆମେ ପେରେଣ୍ଟସ୍ ସହିତ ଟେମ୍ପଲ୍ ଭିଜିଟ୍ କରିପାରିବା। ତାପରେ ସବୁଠୁ ମେନ୍ ଜିନିଷ, ଆଜିକାଲିକା ଯେଉଁ ଛୁଆମାନେ ସବୁ ମୋବାଇଲର ଆଡ଼ିକ୍ସନ୍ ହେଉଛନ୍ତି, ତାକୁ ଆମେ ରିଡ୍ୟୁସ୍ ସ୍କ୍ରିନ୍ ଟାଇମ୍ କରିପାରିବା। ତାପରେ ଆମେ ଆମ ଏମ୍ ପାଇଁ ପ୍ରିପେୟାର ହେବା। ନେକ୍ସଟ ହେଉଛି ଆମେ ଏଇ ବର୍ଷ କିଛି ସକ୍ସେସ୍ ପାଇବା ପାଇଁ ଟ୍ରାଏ କରିବା। ଏଇ ଜିନିଷ ଆଉ ପ୍ଲାଣ୍ଟେସନ୍ ଅଛି ଗ୍ରିନରୀ ପାଇଁ। ଏଇ ଜିନିଷକୁ ମୁଁ ଜଏଣ୍ଟ କରିକି ଗୋଟେ ପେଣ୍ଟିଂ କରିଛି।
ନମସ୍କାର, ମୁଁ ଡକ୍ଟର ବିଦ୍ୟୁତ ପ୍ରଭା ଜେନା। ଉତ୍କଳ ଭିଜୁଆଲ୍ ଆର୍ଟ ଫାଉଣ୍ଡେସନ୍ ଟ୍ରଷ୍ଟ ଆମକୁ ଏଇ ଅପରଚ୍ୟୁନିଟି ଦେଇଥିବାରୁ ଆମେ ବହୁତ ଖୁସି ଅଛୁ। ଏଇଟା ଗୋଟେ ବହୁତ ଭଲ ଇନିସିଏଟିଭ୍, କାହିଁକି ନା ଭୁବନେଶ୍ୱରରେ ଆଗରୁ ଛୋଟ ପିଲାଙ୍କର ଆର୍ଟ ୱାର୍କର ଏକ୍ଜିବିସନ୍ ମୁଁ ଦେଖିନଥିଲି। ମୁଁ ମାନେ ବଡ଼ ଲୋକଙ୍କର ଆର୍ଟ ଏକ୍ଜିବିସନ୍ ଆମେ ଦେଖିଛୁ, ବଟ୍ ଏଇଠି ନର୍ସରୀ, LKG, ବହୁତ ବହୁତ ଛୋଟ ପିଲା ସେମାନେ ତାଙ୍କର ତାଙ୍କର ଆର୍ଟ ୱାର୍କ ଦେଇଛନ୍ତି। ଏଇ ଦେଖନ୍ତୁ, ମୋ ଝିଅର ଆର୍ଟ ୱାର୍କ ବି ଆମେ ଦେଇଛୁ, ଜଗନ୍ନାଥ ହେଇଛନ୍ତି। ଆଉ ଗୋଟେ ଆର୍ଟ ୱାର୍କ ଦେଇଛି ଯେଉଁଥିରେ କି ସେ ଫ୍ୟାମିଲିକୁ ରିପ୍ରେଜେଣ୍ଟ କରୁଛି କିଛି କିଛି ବର୍ଡ଼ସ୍ ଦେଇକି। ଆଉ ଗୋଟେ ଆମ ହିମାଲୟାନ ମାଉଣ୍ଟେନ୍ସର ଗୋଟେ ଦେଇଛି ଆର୍ଟ ୱାର୍କ। ଆଉ ସିଏ ବହୁତ ଛୋଟବେଳରୁ ଆର୍ଟ ୱାର୍କ କରୁଛି ମାନେ।
କେଉଁ କ୍ଲାସ୍ରେ ପଢ଼ୁଛି ଏବେ?
ବର୍ତ୍ତମାନ ସିଏ ଷ୍ଟାଣ୍ଡାର୍ଡ଼ 1ରେ ପଢ଼ୁଛି ମଦର୍ସ ପବ୍ଲିକ୍ ସ୍କୁଲ ଖଣ୍ଡଗିରିରେ। ଆଉ କାମ ଆରମ୍ଭ କରିବା ବୋଧେ ଯେତେବେଳେ ସିଏ ନାଁ କହିବା ବି ଶିଖିନଥିଲା, କଥା କହିବା ଆରମ୍ଭ କରିଥିଲା, ବର୍ଷେ ହେଇଥିଲା ସେତେବେଳରୁ। ମାନେ ମୁଁ ଯେହେତୁ ୱାର୍କିଂ ଥିଲି, ତାକୁ ଏକ୍ସପ୍ଲୋର୍ କରିବା ପାଇଁ ଗୋଟେ ଡ୍ରଇଂ ବହି ଦେଇ ଦେଇଥିଲି। ସେତେବେଳେ ଜଣା ବି ନଥିଲା, ସ୍କେଚ୍ ପେନ୍, ବ୍ରସ୍ ସବୁ ଜିନିଷ ତା ପାଖରେ ଥିଲା ଗାରେଇବା ପାଇଁ। ଧୀରେ ଧୀରେ ଗାରଉ ଗାରଉ ଯେ ତାର ଏତେ ସୁନ୍ଦର କ୍ୱାଲିଟି।
ରେ ବା ଅଏଲ୍ ପେଷ୍ଟେଲରେ କାମ କରନ୍ତି। ତାର ଯେହେତୁ ସେତେବେଳେ ଆଙ୍ଗୁଠିର ଷ୍ଟ୍ରେଙ୍ଗଥ୍ ପାଇନଥିଲା, ସିଏ ବ୍ରସ୍ରୁ କାମ ଆରମ୍ଭ କରିଥିଲା। ବର୍ତ୍ତମାନ ମାନେ ଆପଣ ଦେଖିପାରିବେ, ମୁଁ ତ ମୋତେ ତ ଡର ମାଡ଼େ। ମୋତେ ବେଳେବେଳେ କହେ, "ମାମା, ତମେ ଏଠି ତମେ କରିପାରିବନି।" ମୋତେ ଗାରଟେ ଟାଣିବାକୁ ବ୍ରସ୍ରେ ଡର ମାଡ଼େ, ବଟ୍ ସିଏ ଏତେ କନଫିଡେଣ୍ଟଲି ବ୍ରସ୍ରେ ଷ୍ଟ୍ରୋକ୍ ଗୁଡ଼ାକ ମାରେ, ଦେଖିଲେ ମୋତେ ଲାଗେ ଜଗନ୍ନାଥ ତାକୁ କୃପା କରନ୍ତୁ, ସିଏ ଆହୁରି ଆଗକୁ ଆଗକୁ ବଢ଼ି ଚାଲୁ।
ଆପଣମାନେ ଡକ୍ଟର ମାନେ ମେଡ଼ିକାଲ?
ନା, ମୁଁ ମେକାନିକାଲ ଇଞ୍ଜିନିୟରିଂରେ ମୁଁ PhD କରିଛି। ମୁଁ ଜଣେ ବାଇ ପ୍ରଫେସନ୍ ଜଣେ ଟିଚର୍। ମୋ ହଜବେଣ୍ଡ ବି ଟିଚର୍ ଜଣେ ଅଛନ୍ତି। ଆମେ ଇଞ୍ଜିନିୟରିଂ କଲେଜରେ ଚାକିରି କରୁ। ଆଉ ଆମେ ଚାହୁଁ ଯେ ସିଏ ତାର ଯେଉଁ କ୍ୱାଲିଟି ଅଛି, ସେ ସେଇଥିରେ ଆଗକୁ ବଢ଼ି ବଢ଼ି ଚାଲୁ।
ମୁଁ ସମ୍ପୂର୍ଣ୍ଣା ପତି, କିଟ୍ ସ୍କୁଲ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଥର୍ଡ଼ ଇୟର୍ର ଟେକ୍ସଟାଇଲ୍ ଡିଜାଇନ୍ ଷ୍ଟୁଡେଣ୍ଟ। ମୁଁ କ୍ୟାନଭାସ୍ ପେଣ୍ଟିଂ କରୁଛି। କ୍ୟାନଭାସ୍ ମୁଁ ଏଇଠି ମୋର ତିନିଟା ପେଣ୍ଟିଂ ଏକ୍ଜିବିଟ୍ କରିଛି। ଗୋଟେ କ୍ୟାନଭାସ୍ରେ ସ୍ପାଚୁଲା ପେଣ୍ଟିଂରେ, ଗୋଟେ ଡ୍ରାଏ ବ୍ରଶ୍ ପେଣ୍ଟିଂରେ କରିଛି। ପୁରା ତୁଳିଟାକୁ ପୁରା ଶୁଖିଲା ଇଏରେ ଅଳ୍ପ କଲର୍ ନେଇକି ସେଇଥିରେ ବନା ହେଇଛି। ଆଉ ଗୋଟେ ମୋର ଅଛି ପଟ୍ଟଚିତ୍ର ପେଣ୍ଟିଂ। ସେଇଟା ଓଡ଼ିଶାର ଟ୍ରାଡ଼ିସନାଲ୍ ଆର୍ଟ ଫର୍ମ, ରଘୁରାଜପୁର ଭିଲେଜରେ ଷ୍ଟାର୍ଟ ହେଇଥିଲା।
ପଢ଼ୁଛନ୍ତି?
ମୁଁ ଛୁଆବେଳୁ ପେଣ୍ଟିଂ କରୁଛି। ଛୁଆବେଳୁ ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ କରୁଛି। ଆଉ କ୍ୟାନଭାସ୍ ପେଣ୍ଟିଂ ମୁଁ ଷ୍ଟାର୍ଟ କଲିଣି ମୋର ବର୍ଷେ ଉପରେ, 2-3 ବର୍ଷ ହେଲାଣି ମୁଁ କ୍ୟାନଭାସ୍ ପେଣ୍ଟିଂ କରୁଛି।
ଏବେ କ'ଣ କରୁଛନ୍ତି?
ଏବେ ମୁଁ ଟେକ୍ସଟାଇଲ୍ ଡିଜାଇନ୍ କରୁଛି କିଟ୍ ସ୍କୁଲ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିରୁ। ଥର୍ଡ଼ ଇୟର୍ ହେଲା। ପେଣ୍ଟିଂକୁ ତ ମୋର ଛାଡ଼ିବାର ଇଏରେ ନାହିଁ। ମୋତେ ପେଣ୍ଟିଂ କଲେ ମୋତେ ଶାନ୍ତି ମିଳେ। ତ ଯେତେବେଳେ ଭଲ ଲାଗେନି, କିଛି ଲାଗେନି, ମୁଁ ପେଣ୍ଟିଂ କରେ।
ମୋ ନାଁ ସତ୍ୟପ୍ରିୟା ରାଉତରାୟ। ଏଇଟା ମୁଁ ଆର୍ଟ କରିଛି ରିଅଲିଷ୍ଟିକ୍ ଆଇର। ଏଇଟା ମୁଁ ଆକ୍ରିଲିକ୍ ମିଡ଼ିୟମରେ କରିଛି। ଏଇଟା ଲାଇକ୍ ମାନେ ପ୍ୟାଚ୍ ୱାର୍କ ଟାଇପ୍ର ହେଇଛି, ସ୍ପାଚୁଲା ୟୁଜ୍ କରାହେଇକି। ଆଉ ଏଇଟା ହେଉଛି ପୁରା ମାନେ ଆଇର ମାନେ ଗୋଟେ ଇମୋସନ୍ ଶୋ କରିବା ପାଇଁ କରାହେଇଛି, ସେତିକି। ମୁଁ ଛୋଟବେଳୁ କରୁଛି। ଆଉ ମୋର ଏବେ ଏଇଟା 12th ଚାଲିଛି। ମୋତେ 12th ପରେ ମୁଁ BFA କରିବି, ତା ପାଇଁ ମୁଁ ରେଡ଼ି କରାହେଉଛି। ତାପରେ ଏବେ ମୁଁ ସାର୍ଙ୍କ ପାଖରେ 2 ଇୟର୍ସ ହେଲା ଶିଖୁଛି। ତା ପୂର୍ବରୁ ମୁଁ ନିଜେ ଘରେ ମାନେ ସେଲ୍ଫ ଆର୍ଟିଷ୍ଟ ଥିଲି। ତ ଏବେ ସାର୍ ହିଁ ଶିଖାଉଛନ୍ତି, ବହୁତ ଭଲ ଶିଖାଉଛନ୍ତି। ତାପରେ ସାର୍ ଏତେ ସାରା ଆମକୁ ମାନେ ଇଏ ଦେଉଛନ୍ତି ଆମକୁ କାମ କରିବା ପାଇଁ। ତାପରେ ଆମକୁ ଏକ୍ଜିବିସନ୍ ପାଇଁ ବି ଦେଉଛନ୍ତି, କମ୍ପିଟିସନ୍ସ ଦେଉଛନ୍ତି। ଗୋଟେ ଅଛି, ଏଇଟା ହେଉଛି ମାନେ ଗୋଟେ ଝିଅ ନିଜର ଫ୍ରିଡ଼ମ୍କୁ ଶୋ କରୁଛି। ବଟରଫ୍ଲାଏ ଯେମିତି ତାର ଲାଇଫ୍ ହେଉଛି 7 ଦିନ 8 ଦିନର ଲାଇଫ୍ ଥାଏ, କିନ୍ତୁ ସେଇ 7 ଦିନ 8 ଦିନରେ ସେ ତାର ଫ୍ରିଡ଼ମ୍ରେ ପୁରା ତାର ଯାହା ଇଚ୍ଛା ସେ ସେଇଆ କରିକି ଜିଏ। ସେଇ ଟାଇପ୍ର ମାନେ ଯେମିତି ଗୋଟେ ଗର୍ଲ ଯେମିତି ଚାହାନ୍ତି, ଫ୍ରିଡ଼ମ୍ ଚାହାନ୍ତି, ଆମେ ଯେମିତି ବାହାରକୁ ଯିବାକୁ ଚାହୁଁଛେ, ଆମେ ନିଜ ଇଚ୍ଛା ଅନୁସାରେ ସେଲ୍ଫ କନଫିଡେଣ୍ଟ ହେଇକି ସବୁ ଜିନିଷ କରିବାକୁ ଚାହୁଁଛେ, ସେଇଟାକୁ ଏଟାରେ ଶୋ କରାହେଇଛି।
Very good, good, good.
ତାଳି ମାରିବେନି ଜମା, କଞ୍ଜୁସି କରନ୍ତୁନି।
ଆଉ ଟିକେ, ଆଉ ଗୋଟେ।
ଷ୍ଟୁଡେଣ୍ଟ।
ପଟ୍ଟଚିତ୍ର ଦେଖିଛ? ଓଡ଼ିଶାର ପଟ୍ଟଚିତ୍ର କୋଉଠି ଦେଖିଛ?
ଆମ ଆର୍ଟ ବୁକ୍ ପୁରୀରେ ଅଛି, ଆମ ଆର୍ଟ ଡ୍ରଇଂ ବୁକ୍ରେ ବି ଅଛି।
ଆଚ୍ଛା, ପଟ୍ଟଚିତ୍ରରେ ସାଧାରଣତଃ ଫ୍ଲାଟ୍ କଲର୍ ଦିଆହେବ, ଲାଇନ୍ ପଡ଼ିବ ଆଉ ଛିଟ ପଡ଼ିବ, ଗହଣା ଗାଣ୍ଠି ସବୁ ଛିଟ। ଆଉ ଯେଉଁଠି ଫାଙ୍କା ହେଲା ଗଛ, ମେଞ୍ଚେ ଗଛ ଆଉ କଞ୍ଚ ପାଖୁଡ଼ିକି ପୁରା ଭର୍ତ୍ତି କରିଦେବେ। କିନ୍ତୁ ଏଇଟା ତଫାତ। କ'ଣ ତଫାତ? ଏଠି ମୁଁ ଗୋଟେ ଏଇଟା ଏଇ ଯେଉଁ କିମ୍ଭୀରୁଟି ପାଣିରେ ଅଧା ଅଛି, ଶୁଖିଲାରେ ଅଛି, ଏଇଭଳିଆ ଚିନ୍ତା ତାଙ୍କ ମୁଣ୍ଡରେ ପଶିବନି।
ସେ ଷ୍ଟାଇଲଟା ସେଇଆ।
ଷ୍ଟାଇଲ ନୁହଁ, କରିବାର ଗୋଟେ କିଛି ନୂଆ କରିବାର ଏଇ ଚିନ୍ତା ତାଙ୍କ ମୁଣ୍ଡରେ ପଶିବନି। ଏ ଯେଉଁ ଚିନ୍ତା କରିବା, ଆର୍ଟ ଏବଂ କ୍ରାଫ୍ଟ ତଫାତ ହେଉଛି, ଗୋଟେ ଶିଳ୍ପୀ ଯଦି ଚିନ୍ତା କରିବ ଯେ ମୁଁ ଏଇଆ କରିବି, ସେ ତାକୁ କୋଉଥିରେ କରିବ? ହାତ ଦ୍ୱାରା କରିବ। ହାତ ସେମିତି ପ୍ରାକ୍ଟିସ୍ ହେଇଥିଲେ ତ କରିବ, ଚିନ୍ତା କରିଦେଲା କରିପାରୁନି। ଦୁଇଟା ଜିନିଷ, ଗୋଟେ ଉନ୍ନତ ମାନର ଚିନ୍ତା ଏବଂ ଦ୍ୱିତୀୟଟା ହେଲା ହେଉଛି ସାଧନା ବଳରେ କରିବା ଦକ୍ଷତା। ମୁଁ ଚିନ୍ତା ଯାହା କରିବି କରିପାରିବି, ନହେଲେ ସେଇ ରାଧାକୃଷ୍ଣ ଯୁଗଳ କାଞ୍ଚି ବିଜୟ ଜଗନ୍ନାଥ ଇୟା କରୁଛନ୍ତି। ନାଇଁ, ମୁଁ କରିବି ଗୋଟେ କିଛି ନୂଆ। ତେଣୁ ମୋ ଚିତ୍ରରେ ସେଗୁଡ଼ା ଦେଖାହେଉଛି ଆଉ ହେଲା। ଚାଲ, ଏଇ କଥା ମାନେ ଚିତ୍ର ଦେଖିବା ମାଧ୍ୟମରେ ତମକୁ ସବୁ ବେଳେ ଯାହା କହୁଛି ମନେ ରଖ। ଏଇଟା ହେଉଛି କ'ଣ କହିଲ? ଦୁର୍ଗା ମହିଷାସୁର ବଧ। ଏଇ ଯୋଉ ୟା ଭିତରେ କ'ଣ ଅଛି? ଆଖି ଟିକେ ବଡ଼ କରିଛି ଟିକେ ମୋ ଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ। ଏସବୁ ଦେଖ, ଏଥିରୁ ଦେଖିକିରି ବୁଝ ଯଦି।